ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିଧାତା ନିଜର ବିଧାନ ବଦଳାଇ ଦେଲେ କାହିଁକି?
ବିଧାତା ତ ସବୁ କରୁଛନ୍ତି, ଆଉ ବିଧାତା ଯେତେବେଳେ ଚାହେଁ ସେତେବେଳେ ଚେଞ୍ଜ କରିଦେବେ। ଆଉ ଏଇଟା କ'ଣ ନୂଆ କଥା?
ହଁ ଦର୍ଶକ ବନ୍ଧୁ, ବିଧାତାଙ୍କ ଦ୍ୱାରା ସବୁକିଛି ଏ ସଂସାରର ନିୟମ କାନୁନ ଚାଲିଛି। ଯାହାଙ୍କ ପାଖରେ ସମସ୍ତଙ୍କ ରିମୋଟ୍ କଣ୍ଟ୍ରୋଲ, ତାଙ୍କ ବିଧାନ କେତେବେଳେ ବି ବଦଳିଯିବ। କିନ୍ତୁ ଯେଉଁ ବିଧାତା ଆଗରୁ କହିଥିବେ ବିଧାନ ଏଇଆ ଲେଖା ହେଇଛି, ପୁଣି ପରବର୍ତ୍ତୀ ସମୟରେ କିଏ ଯାଇ ବିଧାତାଙ୍କୁ ପ୍ରଶ୍ନ ପଚାରିଲା, ବିଧାତା ତୁମ ବିଧାନ ବଦଳିଲା କେମିତି? ଦର୍ଶକ ବନ୍ଧୁ, ସେ କିଏ ଥିଲେ? କାହାର ବିଧାନ ବଦଳିଗଲା? କ'ଣ ବଦଳିଗଲା? ନିଶ୍ଚିତ ରୂପେ ଆମେ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ମହିୟସୀ ମହିଳା ଥିଲେ। ବିବାହଘରର 5 ବର୍ଷ ପୁରିଗଲାଣି, ସନ୍ତାନଟି ହେଉନି। ଯେତେବେଳେ ସନ୍ତାନ ନହେଲା, ମନ ଭିତରେ ଦୁଃଖ ଆସିଗଲା। ଦର୍ଶକ ବନ୍ଧୁ, ବିବାହ ପରେ ନାରୀ ଯେତେବେଳେ ମାତୃତ୍ୱ ଲାଭ କରେ, ସେତେବେଳେ ନାରୀ ଜାଣେ ଯେ ମୋର ସବୁଠାରୁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ ଜନ୍ମ ପାଇଗଲି, ମାତୃତ୍ୱ ଲାଭ କଲି। କିନ୍ତୁ ଯେତେବେଳେ ଆଜ୍ଞା ନାରୀଟିଏ ମା ହେଇପାରେ ନାହିଁ, ତା ଭିତରେ ଗୋଟିଏ ଚିନ୍ତନ ଆସିଯାଏ, କାହିଁକି ମୁଁ ଆସିଥିଲି, ମୋର କ'ଣ କରିବା ଦରକାର? ମନ ଦୁଃଖରେ ମହିୟସୀ ମହିଳା ଜଣକ ସବୁବେଳେ ଭଗବାନଙ୍କୁ ଡାକନ୍ତି, ପ୍ରଭୁ ଏଇ ଜନ୍ମରେ କ'ଣ ମୋ ଭାଗ୍ୟରେ ସନ୍ତାନର ସୁଖ ନାହିଁ? ଭାବୁ ଭାବୁ ହଠାତ୍ ଦିନେ ନାରଦଙ୍କୁ ସେ ଭେଟିଲେ। ଯେତେବେଳେ ଦେଖିଦେଲେ ନାରଦ ଆସିଛନ୍ତି, ନାରାୟଣ ନାରାୟଣ କହି ସୌଭାଗ୍ୟ ବଶତଃ ନାରଦଙ୍କର ଦେଖା ହେଇଗଲା। ନାରଦ ମୁନିକି ଟିକେ ଦଣ୍ଡବତ ପ୍ରଣାମ କରିଦେଲେ। କହିଲେ, ଜାଣିଛି ଆପଣ ଯେତେବେଳେ ଦର୍ଶନ ଦିଅନ୍ତି ଯାହାକୁ ତାର ଭାଗ୍ୟ ଖୋଲିଯାଏ। ମୁଁ ଜାଣିଛି ଆପଣ ସବୁବେଳେ ସବୁଆଡ଼େ ବୁଲି ବୁଲିକିରି ବୈକୁଣ୍ଠକୁ ସବୁବେଳେ ଆପଣଙ୍କର ଯାତାୟାତ ଲାଗି ରହିଥାଏ। ମୋର ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ, କେତେବେଳେ ଯଦି ବୈକୁଣ୍ଠ ଯାଆନ୍ତି ଭଗବାନଙ୍କୁ ଟିକେ ପଚାରିବେ ମୋର କେବେ ସନ୍ତାନ ହେବ? ନାରଦ ଟିକେ ଆଶୀର୍ବାଦ ଦେଇ ଦେଇ କହିଲେ, ଠିକ୍ ଅଛି, ମୁଁ ଭଗବାନଙ୍କୁ ପଚାରିବି। ନାରଦ ଯେତେବେଳେ ଯାଇକିରି ବୈକୁଣ୍ଠରେ ପହଞ୍ଚିଗଲେ, ପହଞ୍ଚି ସାରିଲା ପରେ ବୈକୁଣ୍ଠରେ ଭଗବାନଙ୍କୁ ପ୍ରଣାମ କଲେ। ଭଗବାନ କହିଲେ, ନାରଦ, ଆଗମନର କାରଣ କ'ଣ? ନା, ନାରଦ ତ ସବୁବେଳେ ଜନସେବାରେ ଥାଏ, ଯଦି କେତେବେଳେ ପୃଥିବୀ ପୃଷ୍ଠକୁ ଯାଏ, ଯେଉଁମାନଙ୍କର ଯାହା ଅଭିଯୋଗ ଥାଏ ସେଇ ଅଭିଯୋଗକୁ ଆଣିକି ମୁଁ ଆଇଥାଏ। ତ ମୋତେ ଗୋଟେ ଅଭିଯୋଗ ଅଛି, ଜଣେ ମହିୟସୀ ମହିଳା ଆସିଲା ବେଳେ ମୋତେ କହିଲେ ତାଙ୍କର ଗୋଟିଏ ସନ୍ତାନ ନାହିଁ, କେବେ ସିଏ ପୁତ୍ରବତୀ ହେବେ ବା ସନ୍ତାନବତୀ ହେବେ, ସେଇ କଥା ସିଏ ପଚାରିଛନ୍ତି। ପ୍ରଭୁ ଟିକେ କହିଲ। ପ୍ରଭୁ ଟିକେ ଧ୍ୟାନରେ ବସିଗଲେ। ମର୍ତ୍ତ୍ୟପୁରର କଥା ଜାଣିଗଲେ। କହିଛନ୍ତି ନାରଦ, କହିଲେ ହେ ନାରଦ, ଆରେ ଏ ଜନ୍ମରେ ତାଙ୍କର ସନ୍ତାନ ସୁଖ ନାହିଁ, ଏ ଜନ୍ମରେ ତାଙ୍କର ସନ୍ତାନ ହେବାର ନାହିଁ। ତୁମେ ଗଲାବେଳେ କେତେବେଳେ ଯାଇ କହିଦେବ, କାହିଁ ଅଯଥାରେ ସନ୍ତାନ ଖୋଜୁଛନ୍ତି, ସନ୍ତାନ ସୁଖ ବା ଏ ଜନ୍ମରେ ନାହିଁ। ନାରଦ କହିଲେ ହଉ ଠିକ୍ ଅଛି। ଭଗବାନଙ୍କ ପାଖରେ ଆଉ ଅନ୍ୟାନ୍ୟ କଥାବାର୍ତ୍ତା ହେଇ କାହାର କ'ଣ ଦୁଃଖ ସୁଖ ଥିଲା ସବୁ ବିଷୟରେ କହି ନାରଦ ପୁଣି ଫେରିଲେ। ଯେତେବେଳେ ନାରଦ ଆସି ମର୍ତ୍ତ୍ୟରେ ପହଞ୍ଚନ୍ତି, ସେଇ ଯେଉଁ ମହିୟସୀ ମହିଳା ଅପେକ୍ଷା କରି ବସିଛନ୍ତି କେବେ ନାରଦଙ୍କ ଠାରୁ ସେଇ କୃପା ହେବ କି ମୁଁ ଗର୍ଭବତୀ ହେବି। ନାରଦକୁ ପୁଣି ଥରେ ଫେରିବା ଦେଖି ପୁରା ଖୁସିରେ ଗଦଗଦ ହେଇଯାଇଛନ୍ତି, ନିଶ୍ଚିତ ନାରଦ କିଛି ଶୁଭ ଖବର ଆଣିଥିବେ। ଯେତେବେଳେ ଯାଇ ନାରଦଙ୍କୁ ପ୍ରଣାମ କରନ୍ତି, ନାରଦ କହିଲେ ମା କ୍ଷମା କରିବେ, ଭଗବାନଙ୍କୁ ତ ତୁମ ଦୁଃଖର ଗାଥା ମୁଁ କହିଲି, କିନ୍ତୁ ଭଗବାନ କହିଲେ ଏଇ ଜନ୍ମରେ ସନ୍ତାନର ସୁଖ ନାହିଁ। ଶୁଣୁ ଶୁଣୁ କାନ୍ଦିବାକୁ ଆରମ୍ଭ କଲେ। କହିଲେ ପ୍ରଭୁ, ସନ୍ତାନର ସୁଖ ଯଦି ଏଇ ଜନ୍ମରେ ଦେଲନି, ମୋତେ ନାରୀ କରି କାହିଁ ଜନ୍ମଗ୍ରହଣ କରେଇଲ? ନାରୀ ଏଇ ଧରାଧାମକୁ ଆସିଲି, କିନ୍ତୁ ସନ୍ତାନ ସୁଖ ମୋ ପାଖରେ ନାହିଁ। ଏଇ ଦୁଃଖରେ କିଛି ଦିନ ବିତି ଯାଇଛି। ଦିନେ ହଠାତ୍ ସେ ଗାଁକୁ ଜଣେ ମହାତ୍ମା ଆସିଲେ, ସିଦ୍ଧ ମହାତ୍ମା। ସମସ୍ତଙ୍କ ଘରେ ଭବତୀ ଭିକ୍ଷାଂ ଦେହି, ଭଗବାନ ଭିକ୍ଷାଂ ଦେହି କହିକି ଆସୁ ଆସୁ ଏଇ ମହିୟସୀ ମହିଳାଙ୍କ ଘରେ ଆସି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ସାଧୁ ମହାତ୍ମା ଆସନ୍ତି, ଯଦି ସାଧୁ ମହାତ୍ମାକୁ ଏ ଆଖି ଦିନେ ଦେଖିଦେଲା ନା, ଏ ଆଖି ପବିତ୍ର ହେଇଗଲା। ସେଥିପାଇଁ ନାରୀ ଜଣକ ଆସି ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ ମୋତେ ଟିକେ କ୍ଷମା କର, ମୋତେ ଟିକେ ଦୟା କର, ମୋତେ ଟିକେ କରୁଣା କର, ଟିକେ ଆଶୀର୍ବାଦ ଦିଅ, ପୁତ୍ରବତୀ ହେବାର ଆଶୀର୍ବାଦ ଦିଅ, ଆଉ ମୋ ଘରେ ଆଜି ଭୋଜନ କରନ୍ତୁ। ସାଧୁ ତାଙ୍କର ଆତିଥ୍ୟକୁ ଗ୍ରହଣ କଲେ। ଆତିଥ୍ୟ ଗ୍ରହଣ କରି ଖାଇଲେ। ଖାଇସାରିଲା ପରେ ଇଏ ଯେତେବେଳେ ପ୍ରଣାମ କଲେ, ପ୍ରଥମେ ସାଧୁଙ୍କୁ କ'ଣ କହିଛନ୍ତି? ମୋତେ ପୁତ୍ରବତୀ ହେବାର ଆଶୀର୍ବାଦ ଦେବ। କେଉଁଠି ନା କେଉଁଠି ଜାଣିଥିଲେ ଯାହା ଭଗବାନ କରିପାରନ୍ତି ନାହିଁ ତାକୁ ଭଗବାନ ବି କରିପାରିବେ। ଏଇ ଚିନ୍ତନ କରି ସିଏ କ'ଣ କଲେ, ଆସିକିରି ଆଶୀର୍ବାଦ ଦେଇଦେଲେ। କହିଲେ ପୁତ୍ରବତୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ପୁତ୍ରବତୀର ଆଶୀର୍ବାଦ ଦେଇଦେଲେ। ମାଟି କାନି ଦେଖେଇ ଗଲେ, ମହାତ୍ମାଜୀ ଯେଉଁ ପୁତ୍ରବତୀ ହେବାର ଆଶୀର୍ବାଦ ଦେଲେ, ସତରେ କ'ଣ ମୁଁ ପୁତ୍ରବତୀ ହେଇପାରିବି? ଦୁନିଆର ଲୋକ ମୋତେ ତାଚ୍ଛଲ୍ୟ କରୁଛନ୍ତି। କହିଲେ ମୋର ତପସ୍ୟା ଅଛି, ପୁତ୍ରବତୀ ତୁମେ ହେବ। ସିଏ କ'ଣ କଲେ ନା ପୁତ୍ରବତୀର ଆଶୀର୍ବାଦ ଦେଲେ, ପୁଣି ଭୋଜନ କରି ଚାଲିଗଲେ।
ପୁଣି ଭୋଜନ କରି ଚାଲିଗଲେ, ପୁଣି ଭୋଜନ କରି ଚାଲିଗଲେ।
ଅତି ଖୁସିରେ ଆନନ୍ଦ ହୋଇଣ ସନ୍ଥଙ୍କ କଥାକୁ କଲେ ସ୍ମରଣ।
ସନ୍ଥଙ୍କ କଥାକୁ କଲେ ସ୍ମରଣ, ସନ୍ଥଙ୍କ କଥାକୁ କଲେ ସ୍ମରଣ।
ସବୁଦିନ ସନ୍ଥଙ୍କ କଥାକୁ ସ୍ମରଣ କଲେ। ସନ୍ଥ କହି ଯାଇଛନ୍ତି ମୁଁ ପୁତ୍ରବତୀ ହେବି, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁକୁ ସତକୁ ସତ କିଛି ଦିନ ପରେ ସେ ଗର୍ଭବତୀ ହେଲେ। ବିଶ୍ୱାସ ହେଇଗଲା, ଆରେ ଭଗବାନ ମିଛ କହିଥିଲେ, ସନ୍ଥ ସତ କହିଲେ। ଯେତେବେଳେ ଚିନ୍ତା କରି ସିଏ କ'ଣ କଲେ ନା, ସବୁଦିନ ଭଗବାନଙ୍କ ପାଖରେ ଲୟ ରଖିଥାନ୍ତି, ସତକୁ ସତ ପୁତ୍ରଟିଏ ଜନ୍ମ ହେଇଗଲା। ପୁତ୍ର ଜନ୍ମ ହେଇଗଲା, ମନେ ମନେ ବହୁତ ଖୁସି। ପୁତ୍ର ଜନ୍ମ ହେଲା ପରେ ସାଧୁ ସନ୍ଥ ମହାତ୍ମାମାନଙ୍କୁ ଡାକି ଭୋଜନ ଦେଲେ, ଭଜନ କୀର୍ତ୍ତନ କଲେ, ଭଗବାନଙ୍କର ନାମ ନେଲେ, ପୁରା ଗଦଗଦ ହେଇଗଲେ। କିଛି ଦିନ ପରେ ପୁଣି ଥରେ ନାରଦ ଦେଖାହେଲେ। କହିଲେ ହଇଓ ନାରଦ, ନାରଦ ମୁନି ଆଉ ଥରେ କାଟିଦେବା। ହଇଓ, କହିଲେ ନାରଦ ମୁନି, ଦେଖନ୍ତୁ ଦେଖନ୍ତୁ, ଆପଣ ପରା କହିଥିଲେ ମୋ ଭାଗ୍ୟରେ ଏଇ ଜନ୍ମରେ ପୁତ୍ର ନାହିଁ, ଦେଖିଲେ ଇଏ କ'ଣ, ମୋର ଗୋଟିଏ ପୁତ୍ର ଜନ୍ମ ହୋଇଛି। କହିଲେ କେମିତି? କହିଲେ ଗୋଟିଏ ସନ୍ଥ ସାଧୁ ମହାତ୍ମା ଆଶୀର୍ବାଦ ଦେଲେ, ତାଙ୍କ ଆଶୀର୍ବାଦରୁ ମୁଁ ଏଇଠି ସନ୍ତାନବତୀ ହେଇପାରିଛି। ଆଉ କିଏ କହିଥିଲା ଏଇ ଜନ୍ମରେ ସନ୍ତାନ ସୁଖ ନାହିଁ ବୋଲି? ନାରଦଙ୍କ ମୁଣ୍ଡ ଟିକେ ଧରିଲା ଘିରି ଘିରି ଚକର। କହିଲେ ଆରେ ଇଏ କି କଥା? ନାରଦ କ'ଣ କରୁଛନ୍ତି? ନାରଦ ମନେ ମନେ ଚିନ୍ତା କଲେ, ପ୍ରଭୁଙ୍କ କଥା ସତ ନୁହେଁ ଭଲେ।
ପ୍ରଭୁଙ୍କ କଥା ସତ ନୁହେଁ ଭଲେ, ପ୍ରଭୁଙ୍କ କଥା ସତ ନୁହେଁ ଭଲେ।
ଏହି ଜନ୍ମରେ ସନ୍ତାନ ନଥିଲା, ପୁଣି ପୁତ୍ରବତୀ କେମିତି ହେଲା?
ପୁଣି ପୁତ୍ରବତୀ କେମିତି ହେଲା? ପୁଣି ପୁତ୍ରବତୀ କେମିତି ହେଲା?
ଦର୍ଶକ ବନ୍ଧୁ, ନାରଦଙ୍କ ଭିତରେ ଚିନ୍ତନ ଆସିଲା, କେମିତି ଭଗବାନଙ୍କ କଥା ଭୁଲ ନା ଇଏ କଥା ଭୁଲ? ତାକୁ ତ ମୁଁ ଆଖି ଆଗରେ ଦେଖୁଛି, ଛୁଆଟି ଅଛି ମୋ ଆଖି ଆଗରେ ଦେଖୁଛି, ତାହେଲେ କ'ଣ ଭଗବାନଙ୍କ କଥା ଭୁଲ ହେଇଗଲା ପରେ ମୁଁ ଆଉ କିଛି ପଚାରେ ଯୁଆଡ଼େ ଥାଉ ଆଗେ ଯାଉଛି ଭଗବାନଙ୍କୁ ପଚାରି ଆସି ତୁମ ବିଧାନଟା ବଦଳିଗଲା କେମିତି, କେମିତି ଭୁଲ ହେଲା?
ଆଜ୍ଞା, ଭୁଲ ହେଲା କେମିତି?
ଏଇ କଥା ପଚାରିବା ପାଇଁ ନାରଦ ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ନାରଦଙ୍କ ଭିତରେ ଏଇ ଚିନ୍ତନ ଆସିଛି, ବିଧାତା ତ ମୋତେ କହିଲେ ଇଏ ଏ ଜନ୍ମରେ ସନ୍ତାନବତୀ ହେଇପାରିବ ନାହିଁ, ପୁଣି ବିଧାନ ବଦଳିଗଲା କେମିତି? କ'ଣ ବିଧାତା ନିଜେ ବଦଳେଇ ଦେଲେ ନା କେମିତି ବଦଳିଗଲା, କାହିଁକି ବଦଳିଗଲା? ଏଇ ଚିନ୍ତନ କରି ଆଉ ନାରଦଙ୍କର କାମ ହେଲା ସେ ଗୋଟିଏ ଜାଗାରେ କେବେ ସ୍ଥିର ହେଇପାରିବେନି। କୌଣସି କଥା ଶୁଣିଲେ ତାଙ୍କ ମୁଣ୍ଡରୁ ସାଙ୍ଗେ ସାଙ୍ଗେ ସେ ଡିଲିଟ୍ କରିବେ। ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣଙ୍କର ବିଧାନ ପୁଣି ଆପଣ ନିଜକୁ ନିଜେ ତାକୁ ବଦଳାଇ ଦେବେ? ପ୍ରଭୁ କହିଲେ କ'ଣ ହେଇଛି? ନା ଯେଉଁ ମୁଁ ଆସି ପଚାରିଥିଲି ସେ ମହିଳାର ସନ୍ତାନ କେବେ ହେବ, ତମେ ତ କହିଲ ଏଇ ଜନ୍ମରେ ତାର ସନ୍ତାନ ସୁଖ ନାହିଁ, ତ ପୁଣି ସେ କେମିତି ପୁତ୍ରବତୀ ହେଇପାରିଲା, ବିଧାନ ବଦଳିଲା କେମିତି? ପ୍ରଭୁ ସାଙ୍ଗେ ସାଙ୍ଗେ ହୋ ନାରଦ, କେଇ ଦିନ ହେଲାଣି ମୋର ଟିକେ ଦେହ ଖରାପ। କହିଲେ ପୁଣି ଭଗବାନଙ୍କର ଦେହ ଖରାପ? କହିଲେ ହଁ ପରା, ବର୍ତ୍ତମାନ ମୁଣ୍ଡରେ କିଛି ପଶୁନି, ତମେ ଗୋଟେ କାମ କର, ତମେ ଟିକେ ଯିବ, ଯଦି ମର୍ତ୍ତ୍ୟରେ କେହି ମଣିଷ ରକ୍ତ ଦିଅନ୍ତି, ରକ୍ତ ଯଦି ଟିକେ ଆଣିକି ଆସିବ, ମୋର ଯେଉଁ ରୋଗଟା ହେଇଛି ନା, ମୁଁ ସେ ରକ୍ତକୁ ଦେଖିଲେ ଜାଣିକି ସେ ରୋଗଟା ଭଲ ହେବ। କହିଲେ ଇଏ କେମିତିଆ ରୋଗ ହେଲା?
ମଣିଷ ରକ୍ତ ନେଇକି ଆସିଲେ ଯାଇ ଭଲ ହବ।
ପୁଣି ମର୍ତ୍ତ୍ୟର ମଣିଷର ରକ୍ତ ଟିକେ ଅଲଗା ଲାଗିଲାନି? କହିଲେ ଯିବ ନା? ହଁ ଯାଉଛି, ଭଗବାନ ପାଇଁ ତ କରିବା ପାଇଁ ମୁଁ ରହିଛି। ଆଉ ନାରଦ କ'ଣ କଲେ, ଆସିଗଲେ। ଯାହାକୁ ପଚାରିଲେ, ଭାଇ ଏ ଭଗବାନଙ୍କ ଦେହ ଖରାପ, ଏଠି ରକ୍ତ ଦେବ ନା? ଭଗବାନଙ୍କ ଦେହ କାହିଁ ଖରାପ ହେବ, ଇଏ ଗାଲୁଆ କଥା।
ଆଉ ଯିଏ ଶୁଣିବ ତାକୁ ତ ଅବିଶ୍ୱାସ ଲାଗିବ। ଆଉ
କହିଲେ ଏଇଟା ମିଛ କଥା ଗୁଡ଼ା, ହେ ଭଗବାନଙ୍କର କାହିଁ ଦେହ ଖରାପ ହେବ? ନାରଦ ସବୁଆଡ଼େ ବୁଲେ, କିଏ ଭାଇ ଦେବନି? ଲୋକ କହିଲେ କାହିଁ ଆମେ ଦେବୁ? କ'ଣ କଲେ ନା ସବୁ ସ୍ଥାନରେ ବୁଲିଗଲେ, କେହି ଭକ୍ତ ନ ମିଳୁଥିଲେ।
କେହି ଭକ୍ତ ନ ମିଳୁଥିଲେ, କେହି ଭକ୍ତ ନ ମିଳୁଥିଲେ।
ଜଙ୍ଗଲ ମଧ୍ୟରେ ପଶିଲେ, ସେହି ସାଧୁଙ୍କୁ ଯେ ଦେଖିଲେ।
ସେହି ସାଧୁଙ୍କୁ ଯେ ଦେଖିଲେ, ସେହି ସାଧୁଙ୍କୁ ଯେ ଦେଖିଲେ।
ସବୁ କଥା ଖୋଲି କହିଲେ, ହାତ କାଟିଣ ରକ୍ତ ଦେଲେ।
ହାତ କାଟିଣ ରକ୍ତ ଦେଲେ, ହାତ କାଟିଣ ରକ୍ତ ଦେଲେ।
ନାରଦ ସବୁଆଡ଼େ ବୁଲିଲେ, କହିଲେ କୋଉଠି ମିଳିବ ରକ୍ତ, କିଏ ଦବ, କିଏ ସେ ଭକ୍ତ? ସମସ୍ତେ ତିଲକ କାଟିଛନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ପାଖକୁ ପହଞ୍ଚିଲେ ସେ କହୁଛନ୍ତି ତୁମେ ମିଛ କଥା କହୁଛ, ପ୍ରଭୁଙ୍କର କାହିଁ ଦେହ ଖରାପ ହେବ, ପ୍ରଭୁ ପୁଣି ଏମିତି ଅନୋଖା ଜିନିଷ କାହିଁ ମାଗିବେ ମ? କିନ୍ତୁ ବୁଲି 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 ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚିଲେ, ସେଇ ସାଧୁ ଯିଏ ଆଶୀର୍ବାଦ ଦେଇଥିଲେ ପୁତ୍ରବତୀ ଭବ, ସେଇ ସାଧୁଙ୍କ ସହିତ ଦେଖା ହେଇଗଲା। ସାଧୁ ଯେମିତି ଦେଖିଦେଲେ ନାରଦଙ୍କୁ, ନାରାୟଣ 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 କହିକି ଆସୁଛନ୍ତି, ସାଧୁ ପ୍ରଣାମ ଟିକେ କଲେ, କହିଲେ ଅହୋ ଭାଗ୍ୟ, ଅହୋ ଭାଗ୍ୟ, ନାରଦ ଦେଖା ହେଇଗଲେ। ନାରଦ ଦେଖା ହେଲେ ଭଗବାନ ଆଉ କେତେ ବାଟରେ କହିଲେ, କୁଆଡ଼େ କ'ଣ ନାରଦ, କ'ଣ ଆସିଲ ଇଆଡ଼େ ଜଙ୍ଗଲ ଆଡ଼େ, କ'ଣ ହେଇଛି? କହିଲେ ପ୍ରଭୁଙ୍କର ବହୁତ ଦେହ ଖରାପ। କହିଲେ ଦେହ ଖରାପ ହେଲା ତ କ'ଣ କରାଯିବ? ନା ପ୍ରଭୁ ଚାହିଁଛନ୍ତି କିଛି ରକ୍ତ ଦରକାର, ଯେତିକି ଠୋପେ ହଉ ଦି ଠୋପେ ହଉ ମଣିଷ ରକ୍ତ ଦେଖିଲେ ପ୍ରଭୁଙ୍କ ଦେହ ଭଲ ହେଇଯିବ। କହିଲେ ଇଏ ଏଇ ଗୋଟେ କଥା ପାଇନ? କହିଲେ ନା ନା, ଦେଲ ଦେଲ। ସେ ନିଜେ ଗୋଟେ ଛୁରୀ ନେଇ ଆସିକି ତାଙ୍କର ହାତକୁ କାଟିଦେଲେ। ଯେତେବେଳେ ହାତକୁ କାଟି ଦେଇକିରି ରକ୍ତ ପଡ଼ୁଛି, କହିଲେ ଏଇ ରକ୍ତ ଗୁଡ଼ା ନେଇଯିବ, ନେଇକିରି ତୁମେ ଭଗବାନଙ୍କ ଦେହ ଭଲ ହେଇଯିବ। ଯଦି ରକ୍ତ ଦେଖିଲେ ଭଗବାନଙ୍କ ଦେହ ଖରାପ ଭଲ ହେଇଯିବ, ତାଠାରୁ ବଡ଼ କଥା କ'ଣ? କହିଲେ ଆରେ ହେ, ତମ ଦେହଟା କାଟି ଦେଉଛ। ନାରଦ କହିଲେ ତମ ଦେହଟା କାଟି ଦେଉଛ, ତମ ଦେହ ଖରାପ ହେବ କି ନାହିଁ? କହିଲେ ଆରେ ଯେଉଁ ଜିନିଷ ଭଗବାନ ତିଆରି କରିଛନ୍ତି ଭଗବାନଙ୍କ ପାଇଁ ଗଲେ ବଢ଼ିବ ନା କମିବ? ମୋର ପୁଣି ବଢ଼ିଯିବନି? ତମେ ନେଇଯାଅ। ଯେତେବେଳେ ପ୍ରଭୁ ଦେଖିଦେଲେ ନାରଦ ଆଣିକି ଆସିଛନ୍ତି ଯେ ମଣିଷର ରକ୍ତ, ହେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ଉଠି ଭଲରେ ବସିଗଲେ। କ'ଣ ଆଜ୍ଞା ରକ୍ତ ଦେଖୁ ଦେଖୁ ମୁଁ ପହଞ୍ଚୁ ପହଞ୍ଚୁ ଆପଣ ଭଲ ହେଇଗଲେ? କହିଲେ ହଁ ବା ଭଲ ହେଇଗଲା। ନା ପ୍ରଭୁ ମୁଁ ଯେଉଁ ପ୍ରଶ୍ନ ପଚାରିବାକୁ ଆଇଥିଲି, ପ୍ରଭୁ କହୁଛନ୍ତି ମୁଁ ରକ୍ତ ଆଣିବା ପାଇଁ ତାହେଲେ କାହିଁ ପଠେଇଥିଲି? ସେ ଏଇଥିପାଇଁ ପରା ପଠେଇଥିଲି ତମ ପ୍ରଶ୍ନର ଉତ୍ତର ପାଇଁ। କହିଲେ ଇଏ ମୋ ପ୍ରଶ୍ନର ଉତ୍ତର? କହିଲେ ହଁ। କହିଲେ କାହିଁକି, କେମିତି ଏ ପ୍ରଶ୍ନର ଉତ୍ତର? ନା ତୁମେ ଆସି ମୋତେ କ'ଣ ପଚାରିଥିଲ? କହିଲ ବିଧାତା ନିଜର ବିଧାନକୁ ବଦଳାଇ ଦେଲ କାହିଁକି? ତାର ତ ଏ ଜନ୍ମରେ ସନ୍ତାନ ହେବାର ନଥିଲା, ପୁଣି ସନ୍ତାନ କେମିତି ହେଲା? ମୁଁ ସେଇ କଥା ବୁଝେଇବା ପାଇଁ ଇଏ ଗୋଟେ ରହସ୍ୟ ତିଆରି କରିଥିଲି। ଇଏ ରହସ୍ୟ ଥିଲା ଯେ ଯେଉଁଟା ମଣିଷର ପ୍ରାରବ୍ଧ ଅଛି। ଦର୍ଶକ ବନ୍ଧୁ, ଆଗରୁ ଆମେ ଯାହା ଡିପୋଜିଟ୍ କରିବାକୁ ବା କରିକିରି ଆସିଛନ୍ତି ଏ ଦୁନିଆକୁ, ଆପଣ କ'ଣ କରିଛନ୍ତି ନା ଗୋଟାଏ ଖାତାରେ କେତିକି ଟଙ୍କା ରଖିଛନ୍ତି, ଆପଣ ଆଣିବା ପାଇଁ ଗଲେ ଆଜ୍ଞା ଯଦି ଆଜି ରଖିକିରି କାଲି ଆଣିଛନ୍ତି ତ ଆପଣ କ'ଣ କରିବେ? ଯେତିକି ରଖିଛନ୍ତି ସେତିକି ଉଠେଇବେ, ନହେଲେ ତାର ଅଳ୍ପ କିଛି ସୁଧ ଆପଣଙ୍କୁ ମିଳିବ। କିନ୍ତୁ ରଖିଥିବା ଉପରେ ଯଦି ଆଉ କିଛି ରଖିବେ ତାହେଲେ ଅଧିକା ପଇସା ମିଳିବ, ଅଧିକା ଟଙ୍କା ବି ମିଳିବ। ସେଇ କଥା କହୁଛନ୍ତି ଭଗବାନ ନାରଦଙ୍କୁ, କହୁଛନ୍ତି ଦେଖ ଭଗବାନଙ୍କର ବିଧାନ ସମୟ ଅନୁସାରେ ବି ବଦଳିଯାଏ। ଭଗବାନଙ୍କ ଠାରୁ ସବୁବେଳେ ଭକ୍ତ ବଡ଼। ଜାଣିପାରିଲ କି ନାହିଁ? ଆରେ ଯାହାକୁ ଯାଇଥିଲ ମାଗିବା ପାଇଁ ସିଏ କ'ଣ କଲା ନା ହାତ କାଟିକିରି ରକ୍ତ ଦେଇଦେଲା। ଆଉ କେହି ଦେଲେ କି? କହିଲେ ନା ନା, ସେଇଠି ତୁମେ ଥିଲ କି ନାହିଁ? ନାରଦ କହିଲେ ମୁଁ ବି ଥିଲି। ନା ଭଗବାନଙ୍କ ଦେହ ଖରାପ ତୁମେ ଦେଖିଥିଲ କି ନାହିଁ? କହିଲେ ଦେଖିଥିଲି। ତୁମେ ଦେଇଥିଲ କି? ତୁମେ ଦେଇପାରିଥିଲ କି? କହିଲେ ନା ମୁଁ ଦେଇପାରିନଥିଲି। ନା ସେ ଭକ୍ତଟି କେମିତି ଦେଇଦେଲା? ଯୁଗେ ଯୁଗେ ଭକ୍ତ ହେଉଛି ଭଗବାନଙ୍କ ଠାରୁ ବଡ଼। ସେଥିପାଇଁ ସିଏ ଭଗବାନଙ୍କ କଥା ଚିନ୍ତା କରି ଯେଉଁ ତପସ୍ୟା ତାର ଥିଲା, ସିଏ ତୁମକୁ କ'ଣ କହିଲା? କହିଲା ଭଗବାନଙ୍କୁ ଯେଉଁ ଜିନିଷ ଦେବ, ଭଗବାନ ତ ତିଆରି କରିଛନ୍ତି, ମୋର ରକ୍ତ ବଢ଼ିବ। ସେ ହାତ କାଟିକି ମୋତେ ରକ୍ତ ଦେଇଦେଲା, ତାର ରକ୍ତ ବଢ଼ିବ ବୋଲି। କିନ୍ତୁ ତୁମେ ଜାଣିନଥିଲ ଯେ ଭଗବାନଙ୍କ ପାଇଁ କଲେ ପୁଣି ବି କିଛି ହେବ ବୋଲି। ସେଇଥିପାଇଁ ଭକ୍ତର ପାଇଁ ମୋର ବିଧାନଟା ବଦଳିଗଲା। ଆଉ ନାରଦ କହୁଛନ୍ତି ତାହେଲେ କ'ଣ ଯାହାର ଯାହା ଭାଗ୍ୟରେ ଲେଖା ହେଇଥିବ ସିଏ ବି ସମୟ ଅନୁସାରେ ଭକ୍ତଙ୍କ ପାଇଁ ବଦଳିଯିବ? ଭଗବାନ କହିଲେ ହଁ। ଏଇ ପ୍ରଶ୍ନ ଯାଇ ନାରଦ ପଚାରିଲେ କାହାକୁ ନା ବିଧାତାଙ୍କୁ। କହିଲେ ପ୍ରଭୁ ଆପଣ ନିଜେ କହିଥିଲେ ଯେ ସେଇ ମହିଳାର ଏଇ ଜନ୍ମରେ ସନ୍ତାନର ସୁଖ ନାହିଁ, ମୋ ଦ୍ୱାରା କୁହା କରିଦେଲେ ଆଜ୍ଞା, ମୁଁ ଯାଇ କହିଦେଲି। ଲୋକଙ୍କର ବିଶ୍ୱାସ ତୁଟିଯିବନି ନା ନାରଦଙ୍କ ଉପରେ? ମୁଁ ମନା କରିସାରିଲା ପରେ ଆଉ କିଏ ଆଶୀର୍ବାଦ ଦେଇଦେଲେ ସେ ପୁତ୍ରାବତୀ ହେଇଗଲେ। ସେ ମୋତେ କ'ଣ କହିବେ, ନାରଦଙ୍କ କଥା ମିଛ। ଆପଣ ଗୋଟେ ପଟେ ରହିଲେ, ସିଏ ଗୋଟେ ପଟେ ରହିଲେ, ମଝିରେ ମୁଁ। ନାରଦ କ'ଣ କହୁଛନ୍ତି? ଏ ଭକ୍ତର ପ୍ରାର୍ଥନା ଶୁଣିଲ, ବିଧାନ ବଦଳାଇ ଦେଲ।
ବିଧାନ
ଡାକକୁ ଶୁଣନ୍ତି,
ଭକ୍ତର ଡାକକୁ ଶୁଣନ୍ତି, ଭକ୍ତର ଡାକକୁ ଶୁଣନ୍ତି।
କହିଲେ ହେ ପ୍ରଭୁ, ଭକ୍ତର ପ୍ରାର୍ଥନା ଶୁଣି ସେ ଯଦି କେତେବେଳେ କାନ୍ଦିଛି, ତୁମ ବିଧାନକୁ ତୁମେ ବଦଳାଇ ଦେଲ। ଭଗବାନ କହିଲେ ନା ରେ, ବିଧାତା ତ ବିଧାନ କରନ୍ତି, ଭକ୍ତର ଡାକ ଶୁଣିଲେ ଦୟା ବେଳେବେଳେ ବି ବିଧାନଟା ବଦଳିଯାଏ। କହିଲେ କାହିଁକି ନା ପ୍ରାରବ୍ଧ ଥିଲା ତାର, ତା ପ୍ରାରବ୍ଧ ଥିଲା ସନ୍ତାନ ହେଇନଥାନ୍ତା। ହେ ନାରଦ, ଦିନ ରାତି ନାରାୟଣ ନାରାୟଣ କହୁଥିବା ନାରଦ, ଯେତେବେଳେ ସିଏ ତୁମକୁ ପ୍ରଣାମ କରିକିରି କହିଲା, ଭଗବାନଙ୍କୁ କହିବ, ତୁମେ ଟିକେ ସେଇଠି ଆଶୀର୍ବାଦ ଦେଇଦେଲନି ପୁତ୍ରବତୀ ଭବ, ତୁମେ ବି ତ ଦେଇପାରିଥାନ୍ତ, କାରଣ ତପସ୍ୟା ଅଛି, ତ ତୁମେ କାହିଁକି ଦେଲନି ଆଶୀର୍ବାଦ ପୁତ୍ରବତୀ ହବାର ଆସିଲ ମୋ ପାଖକୁ? ତୁମର ନିଜ ଉପରେ ବିଶ୍ୱାସ ନଥିଲା। ସେଇ ଯେଉଁ ସାଧୁ, ତାଙ୍କର ନିଜ ଉପରେ ବିଶ୍ୱାସ ଥିଲା, ମୁଁ ତପସ୍ୟା କରିଛି, ମୁଁ ସାଧନା କରିଛି, ମୁଁ ସାଧିଛି, ସବୁ ଷ୍ଟକ୍ ରଖିଛି, ମୁଁ ଯାହାକୁ ଯାହା କହିବି ସେଟା ହେଇଯିବ। ସେଇଥିପାଇଁ ଜାଣିଛ ନାରଦ, ଏ ମନୁଷ୍ୟର ଭାଗ୍ୟ ପ୍ରାରବ୍ଧରେ ମିଳିଥାଏ, ସତ୍କର୍ମ କରିଲେ ପୁଣି ବଦଳି ନ ଯାଏ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସତକର୍ମ ଆଶୀର୍ବାଦେ ପ୍ରଭାବିତ ହୁଏ, କର୍ମ ଅନୁସାରେ ଭାଗ୍ୟ ବଦଳି ନ ଯାଏ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଜାଣିଛ କି ନାହିଁ, ପ୍ରାରବ୍ଧ ଅନୁସାରେ ମଣିଷକୁ ଭାଗ୍ୟ ମିଳିଥାଏ, ଯାହା କରିଛି ଆସିଲା। ଏଇଠି ଯଦି ଆସି ଆଉ କିଛି ସତ୍କର୍ମ କରିଦେଲା, ତାହେଲେ ଯାହା ଭୋଗିବାର ଥିବ ନା ତାହା ବି ଟିକେ ବଦଳିଯିବ। ସେଇଥିପାଇଁ ଆଜ୍ଞା କୁହାଯାଇଛି, ମଣିଷ ନିଜେ ହିଁ ନିଜର ଭାଗ୍ୟର ନିର୍ମାତା ଓ ନିୟନ୍ତ୍ରଣକର୍ତ୍ତା। ନିର୍ମାତା, ସେ ଚାହିଁଲେ ତ ଭାଗ୍ୟକୁ ସିଏ ନିର୍ମାଣ କରିପାରିବ କିଛି ସତ୍କର୍ମ କରି। ଆଉ ଯଦି ଆଜ୍ଞା ଭାଗ୍ୟରେ ଲେଖା ହେଇଛି ତମର ଏ ଜନ୍ମରେ ଖାଲି ଦୁଃଖ ଭୋଗିବ, ଆପଣ ପୁରା ସ୍ୱୀକାର କରି ବସିବେ, କ'ଣ କରିବି, କିଛି କାମ କରିବିନି, ଦୁଃଖ ତ ଭୋଗିବାର ଅଛି, କ'ଣ ପାଟିରେ ଆସି ଆପେ ଆପେ ବସିବ? ଭାଗ୍ୟରେ ଲେଖା ହେଇଛି ଦୁଃଖ, ଆପଣ କର୍ମ କରନ୍ତୁ, ସତ୍କର୍ମ ବଢ଼ିଆ କର୍ମ କରନ୍ତୁ, ଭାଗ୍ୟକୁ ବଦଳେଇକି ରଖନ୍ତୁ। କିଏ ଜାଣିଛି କାଲି ଭାଗ୍ୟ ବଦଳିବନି? ଭଗବାନ ସେୟା କହିଲେ, ଭାଗ୍ୟ ମଧ୍ୟ ବା ପ୍ରାରବ୍ଧ ମଧ୍ୟ ବଦଳି ଯିବ ଯଦି ମଣିଷ ଜୀବନରେ ସତ୍କର୍ମ ଅଛି। ଯେଉଁଟା ନାରଦ ତୁମେ କରିପାରିଲ ନାହିଁ, ସେଇଟା ସେ ମହାତ୍ମା କଲେ, ତେଣୁ ସେ ନାରୀର ଭାଗ୍ୟ ବଦଳିଗଲା। ନାରଦ ବୁଝିଗଲେ। ଦର୍ଶକ ବନ୍ଧୁ, ବଢ଼ିଆ କର୍ମ ଯଦି ଆମେ କରିବା, ସତ୍କର୍ମ ଯଦି ଆମେ କରିବା ନା ଆଜ୍ଞା, ଭାଗ୍ୟ ବି ବଦଳିବ ନିଶ୍ଚିତ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।